ନମସ୍କାର, ଟେକ୍ ଓଡ଼ିଆ ଜିକେ ଚ୍ୟାନେଲକୁ ସ୍ୱାଗତ। PMJJBY 436 ଟଙ୍କା ଜମା କରି ପାଆନ୍ତୁ 2 ଲକ୍ଷ ଟଙ୍କା। ଜାଣନ୍ତୁ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମାର ଲାଭ। ଏହି ଯୋଜନା ଲୋକଙ୍କୁ ଆର୍ଥିକ ସୁରକ୍ଷା ଏବଂ ସୁରକ୍ଷା ଯୋଗାଇବା ପାଇଁ ଭାରତ ସରକାରଙ୍କ ଅନେକ ଯୋଜନା ସହିତ ସରକାରଙ୍କ ତରଫରୁ ଏକ ବୀମା ଯୋଜନା ମଧ୍ୟ ପ୍ରଣୟନ କରିଛନ୍ତି। ଚ୍ୟାନେଲରେ ଏମିତି ନୂଆ ନୂଆ ଅପଡ଼େଟ୍ ସ୍କିମ୍ ପାଇବା ପାଇଁ ଆପଣ ସବସ୍କ୍ରାଇବ୍ କରନ୍ତୁ ଟେକ୍ ଓଡ଼ିଆ ଜିକେ ଚ୍ୟାନେଲକୁ, ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ନିଶ୍ଚୟ କରିଦେବେ। ଏବଂ ସ୍ୱଳ୍ପ ମୂଲ୍ୟରେ ସମାଜର ଅର୍ଥନୈତିକ ଦୁର୍ବଳ ବର୍ଗକୁ ଟର୍ମ ବୀମା କଭରେଜ ଯୋଗାଇବା ପାଇଁ ସରକାର ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ଆରମ୍ଭ କରିଛନ୍ତି ଏବଂ ସରକାର ଚାହାନ୍ତି ସେମାନଙ୍କ ଭବିଷ୍ୟତ ଓ ସେମାନଙ୍କ ପରିବାର ସଦସ୍ୟଙ୍କ ସବୁବେଳେ ମଙ୍ଗଳ ହେଉ। ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ଭବିଷ୍ୟତ ଯୋଜନା ପ୍ରସ୍ତୁତ କରିଥାନ୍ତି। କିନ୍ତୁ ବୃଦ୍ଧି ଜୀବନଙ୍କ କହିବା ଅନୁଯାୟୀ ଏହି ଯୋଜନାର ବୀମାରେ ନିଶ୍ଚିତ ଭାବରେ ଯୋଗାଇଦେବା ଉଚିତ ଏବଂ ଲୋକଙ୍କୁ ଆର୍ଥିକ ସୁରକ୍ଷା ଏବଂ ସୁରକ୍ଷା ଯୋଗାଇବା ପାଇଁ ଭାରତ ସରକାର ଅନେକ ଯୋଜନା ସହିତ ସରକାରଙ୍କ ତରଫରୁ ଏକ ବୀମା ଯୋଜନା, ଇନ୍ସୁରାନ୍ସ ସ୍କିମ୍ ମଧ୍ୟ ପ୍ରଣୟନ କରିଛନ୍ତି। ସ୍ୱଳ୍ପ ମୂଲ୍ୟରେ ସମାଜର ଅର୍ଥନୈତିକ ଦୁର୍ବଳ ବର୍ଗକୁ ଟର୍ମ ବୀମା କଭରେଜ ଯୋଗାଇବା ପାଇଁ ସରକାର ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ଆରମ୍ଭ କରିଛନ୍ତି ଏବଂ 2023ରେ ଆରମ୍ଭ ହୋଇଥିବା ଏହି ଯୋଜନା ନିମ୍ନମାନଙ୍କର ସମୁଦାୟ ଦ୍ୱାରା ଉପଯୋଗ ହୋଇଛି। ଚାଲନ୍ତୁ ଜାଣିବା, ଏହି ଯୋଜନାର ଲାଭ ଉପରେ ନଜର ପକାଇବା। ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ହେଉଛି ଏକ ବର୍ଷର ବୀମା ଯୋଜନା, ଯାହାକି 2 ଲକ୍ଷ ଟଙ୍କା ଜୀବନ କଭର ପ୍ରଦାନ କରିଥାଏ ଏବଂ ଯଦି କୌଣସି କାରଣରୁ ହିତାଧିକାରୀ ମରିଯାଏ, ତେବେ ଏହି ଯୋଜନା କଭରେଜ ପ୍ରଦାନ କରିଥାଏ। 1 ଜୁନ ମେ 31 ପର୍ଯ୍ୟନ୍ତ ଏକ ବର୍ଷ ପାଇଁ ବୀମା କଭରେଜ ସକ୍ରିୟ ରହିଛି ଏବଂ ଜୀବନ ବୀମା ହିତାଧିକାରୀଙ୍କ ମୃତ୍ୟୁ କ୍ଷେତ୍ରରେ 2 ଲକ୍ଷ ଟଙ୍କା ବିପଦ କଭରେଜ ପ୍ରଦାନ କରିଥାଏ ଏବଂ 18ରୁ 50 ବର୍ଷ ବୟସର ଭାରତୀୟ ନାଗରିକମାନେ PMJJBYରେ ଯୋଗଦାନ କରିପାରିବେ ଏବଂ ବ୍ୟାଙ୍କ କିମ୍ବା ଡାକଘର ସହିତ ସେମାନଙ୍କର ଏକ ବ୍ୟକ୍ତିଗତ ଏକକ କିମ୍ବା ମିଳିତ ଆକାଉଣ୍ଟ ରହିବା ଉଚିତ କିମ୍ବା ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନାର ନାମ ଲେଖିବା ପାଇଁ ବ୍ୟାଙ୍କର ୱେବସାଇଟ୍, ଡାକଘର କିମ୍ବା ନିକଟତମ ଶାଖାକୁ ଯାଆନ୍ତୁ ବା ଏହି ଅଂଶଗ୍ରହଣକାରୀ ବ୍ୟାଙ୍କ ଏବଂ ଡାକଘର ଗୁଡ଼ିକ ଏହି ଯୋଜନାରେ ମାଷ୍ଟର ପଲିସି ଧାରକ ଅଟନ୍ତି। ଏବଂ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ହେଉଛି ଏକ ଭଲ ବୀମା ଯୋଜନା, ଯାହା କେବଳ ପଲିସିଧାରୀଙ୍କ ମୃତ୍ୟୁ କ୍ଷେତ୍ରରେ ଲାଭ ପ୍ରଦାନ କରିଥାଏ। ଯଦି ବ୍ୟକ୍ତି ଏହି ଯୋଜନାର ଅବଧି ବଢ଼ାନ୍ତି, ତେବେ କୌଣସି ଅଧିକ ଟଙ୍କା ମଧ୍ୟ ମିଳିବ ନାହିଁ। କିନ୍ତୁ ମୃତ୍ୟୁ କ୍ଷେତ୍ରରେ ନାମାଙ୍କନକାରୀଙ୍କୁ 2 ଲକ୍ଷ ଟଙ୍କା ନିଶ୍ଚିତ ହୋଇଥିବା ରାଶି ମିଳିବ ଏବଂ ଏହି ଯୋଜନା 18ରୁ 50 ବର୍ଷ ବୟସର ବ୍ୟକ୍ତିଙ୍କ ପାଇଁ କେବଳ ଉପଲବ୍ଧ ରହିଛି ଏବଂ ପଞ୍ଜୀକରଣ ପ୍ରକ୍ରିୟା ମଧ୍ୟ ସରଳ ଅଟେ। ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନାର ବାର୍ଷିକ ପ୍ରିମିୟମ ମାତ୍ର 436 ଟଙ୍କା। ପଲିସି ଧାରକଙ୍କ ବ୍ୟାଙ୍କ କିମ୍ବା ଡାକଘର ଆକାଉଣ୍ଟରୁ ଅଟୋ ଡେବିଟ୍ ସୁବିଧା ମାଧ୍ୟମରେ ପ୍ରିମିୟମ ପ୍ରଦାନ କରାଯାଇପାରିବ ଏବଂ ନାମ ଲେଖା ସମୟରେ ଗ୍ରାହକଙ୍କ ସହମତି ଅନୁଯାୟୀ ଏହି ରାଶି ଗୋଟିଏ କିସ୍ତିରେ କଟାଯିବ ଏବଂ ଜୁନ, ଜୁଲାଇ ଏବଂ ଅଗଷ୍ଟରେ ପଞ୍ଜୀକରଣ ପାଇଁ 436 ଟଙ୍କା ପୂର୍ଣ୍ଣ ବାର୍ଷିକ ପ୍ରିମିୟମ ହେବାକୁ ପଡ଼ିବ। ତାହେଲେ ଆମ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ଗୋଟିଏ ଲାଇକ୍ କରିଦେବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର ମଧ୍ୟ କରିଦେବେ।